ଦିନେ ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ଘଟଗାଁ ମେଡିକାଲ ଆଜି ଅଚଳ ଅବସ୍ଥାରେ। 7 ଜଣ ଡାକ୍ତର ପୋଷ୍ଟ ରହିଥିବା ବେଳେ 3 ଜଣ ଡାକ୍ତର ନିଯୁକ୍ତ ହୋଇଛନ୍ତି। ହେଲେ ଅଧିକାଂଶ ଦିନ ଜଣେ ମଧ୍ୟ ରହୁନଥିବା ଅଭିଯୋଗ ହୋଇଛି। ଏପରିକି କର୍ମଚାରୀ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଆଧୁନିକ ଯନ୍ତ୍ରପାତି ଧୂଳି ଖାଉଛି। ଦେଖିବା ଘଟଗାଁ ମେଡିକାଲର ସମସ୍ୟାର ଚିତ୍ର।
କେନ୍ଦୁଝର ଜିଲ୍ଲା ଘଟଗାଁ ମେଡିକାଲରେ ଅଚଳାବସ୍ଥା, ଠପ୍ ହେବାକୁ ବସିଲାଣି ରୋଗୀ ସେବା। 50 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ଉପରେ 20ଟି ପଞ୍ଚାୟତର 70,000 ଲୋକ ନିର୍ଭର କରନ୍ତି। ବିଭିନ୍ନ ବିଭାଗରେ ମୋଟ 7 ଜଣ ଡାକ୍ତର ରହିବା ବଦଳରେ ଅଛନ୍ତି ମାତ୍ର 3 ଜଣ। ସେମାନଙ୍କ ମଧ୍ୟରୁ 2 ଜଣ ଡାକ୍ତର ଅଧିକାଂଶ ସମୟରେ ଛୁଟିରେ ରହୁଥିବା ଅଭିଯୋଗ ହେଉଛି। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ସେମାନେ ଅନ୍ୟ ଜିଲ୍ଲାର ମେଡିକାଲ ଉପରେ ନିର୍ଭର କରୁଛନ୍ତି ଏବଂ ଖର୍ଚ୍ଚାନ୍ତ ହେଉଥିବା କହିଛନ୍ତି।
ଯେହେତୁ ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଗୋଟେ ଡାକ୍ତରଖାନା ଅଛି ଏଠି, ଏ ଅଞ୍ଚଳରେ ଅଞ୍ଚଳର ବହୁତ ଲୋକ ୟା ଉପରେ ନିର୍ଭର କରନ୍ତି। ଏଠି କେମିତି କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଲୋକଙ୍କୁ, ଏହା ବାବଦରେ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର।
ଡକ୍ଟର ତ ଆସୁନାହାନ୍ତି ଚେକଅପ୍ କରିବା ପାଇଁ। କମିଲା କି ବଢ଼ିଲା କ'ଣ କିଛି ଆମେ ଆଉ ଜାଣିପାରୁନୁ। ଧୀରେ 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 କମିବ କହୁଛନ୍ତି, ବାରମ୍ବାର ଗଲେ କହୁଛନ୍ତି କ'ଣ କମିବ, ଲେଖି ଦେଉଛନ୍ତି। ସେ ଦିଦିମାନେ ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, ପଳାଉଛନ୍ତି।
ଏଠି ଇମିଡ଼ିଏଟଲି ଭଲ ଡାକ୍ତର ଆଣିକି ଲୋକଙ୍କୁ ସୁବିଧା ଦେବା ପାଇଁ, ନଚେତ ଦୂର ଦୂରାନ୍ତର ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି କେନ୍ଦୁଝର ବା ଆଇଦର କଟକ ଯିବା ପାଇଁ ବାଧ୍ୟ ହେଉଛନ୍ତି।
ଡାକ୍ତର ଅଭାବରୁ ରୋଗୀଙ୍କ କାମ ନର୍ସ କରୁଛନ୍ତି। ଜଣେ ଡାକ୍ତର ଗୋଟିଏ ସ୍ଥାନରେ 3 ବର୍ଷ ରହିବା ବ୍ୟବସ୍ଥା ରହିଥିବା ବେଳେ 10 ବର୍ଷ ମଧ୍ୟରେ ଏହି ମେଡିକାଲରୁ 40ରୁ ଉର୍ଦ୍ଧ୍ୱ ଡାକ୍ତର ବଦଳି ହୋଇ ସାରିଛନ୍ତି। ଅନ୍ୟପଟେ ନିଯୁକ୍ତ ହେଉଥିବା ଡାକ୍ତର ଉଚ୍ଚ ଶିକ୍ଷା ପାଇଁ ଯାଉଛନ୍ତି, ତେଣୁ ସମସ୍ୟା ଦେଖାଯାଉଛି। ଖୁବ୍ ଶୀଘ୍ର ଜିଲ୍ଲା ଖଣିଜ ପାଣ୍ଠି ମାଧ୍ୟମରେ ଡାକ୍ତର ନିଯୁକ୍ତ କରାଯିବ ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
3-4 ଦିନ ହେଲା ଆସିକି ମେଡ଼ିକାଲରେ ଅଛୁ, ଡକ୍ଟର ଠିକ୍ସେ ଦେଖୁନାହାନ୍ତି, କିଛି ନାହିଁ। ଆଉ ଏମିତି ସେମିତି ଅଛୁ, ଆଉ ଆସୁନାହାନ୍ତି ଟୋଟାଲି ଚେକଅପ୍ କରତେ କି କିଛି ନାହିଁ। 3-4 ଦିନ ହେଲା ଅଛୁ, ଇଞ୍ଜେକ୍ସନ୍ ନାହିଁ, କିଛି ନାହିଁ, ସେମିତି କହିଦେଉଛନ୍ତି। ଆସିକି ଠିକ୍ସେ ଛୁଆକୁ ଦେଖୁନାହାନ୍ତି କି କାହାକୁ ଦେଖୁନାହାନ୍ତି।
ଆମେ କିଛି ଡାକ୍ତର ରିକ୍ରୁଟ୍ କରିବୁ, 21 ତାରିଖରେ ଇଣ୍ଟରଭ୍ୟୁ ଅଛି। ଦୁଇରେ ଗଭର୍ଣ୍ଣମେଣ୍ଟ ବି ଏବେ ଗୋଟେ ଡିସିସନ୍ ନେଇଛି ଯେ ଓପିଏସ୍ସିକୁ ରିକ୍ୱେଷ୍ଟ କରିଛି ଯେ ଆଉ 2000 ଡାକ୍ତର କ'ଣ କଲ ରିକ୍ରୁଟମେଣ୍ଟ କରିବା ପାଇଁ। ବୋଧହୁଏ ଯଦି ହଁ ହେଇଗଲା, ତାହେଲେ ଡାକ୍ତର ସମସ୍ୟାଟା କିଛି ମାନେ କିଛି ପରିମାଣରେ କମିଯିବ।
ମେଡିକାଲରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପରିଷ୍କାର ପରିଚ୍ଛନ୍ନତା ପାଇଁ ଜାତୀୟ ସ୍ତରରେ ପାଇଥିବା ପୁରସ୍କାର ଅର୍ଥହୀନ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅବ୍ୟବସ୍ଥା ଘେରରେ ବେଗୁନିଆ ବ୍ଲକ ସିମୁର କୁଞ୍ଜବିହାରୀ ଦେବ ନୋଡାଲ ଉଚ୍ଚ।